ସରିଯାଇଛି 2021 ବର୍ଷର ରାଜୁତି। ନୂଆ ରୂପ ନେଇ ଆସିଛି ଇଂରାଜୀ ନବବର୍ଷ 2022। ତେବେ କରୋନା ମହାମାରୀର ନୂଆ ଭାଇରସ ଓମିକ୍ରନ୍ 2022 ନବବର୍ଷ ସ୍ୱାଗତରେ ଭଟ୍ଟା ପକାଇ ଦେଇଛି। ସମସ୍ତ ବଣଭୋଜି ସହିତ ଧାର୍ମିକ ଅନୁଷ୍ଠାନଗୁଡ଼ିକରେ ସରକାରଙ୍କ ପକ୍ଷରୁ କଟକଣା ଲାଗୁ ହୋଇଛି। ସେହିପରି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମା ଡମଡମଣି ପୀଠରେ ଲାଗିଛି କଟକଣା। ଚୌଦ୍ୱାର ଥାନା ପୋଲିସ ପକ୍ଷରୁ କରୋନା କଟକଣାକୁ ଦୃଷ୍ଟିରେ ରଖି ପୀଠରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯାହାଦ୍ୱାରା ନୂଆବର୍ଷରେ ଦୁଲୁକୁଥିବା ମା ଡମଡମଣି ପୀଠ ଆଜି ଜନଶୂନ୍ୟ ହୋଇଥିବା ବେଳେ ମାଙ୍କଡ଼ମାନଙ୍କ ରାଜୁତି ଦେଖିବାକୁ ମିଳୁଛି।
ମୁଁ ହେଉଛି ଜୟନ୍ତ କୁମାର ପାତ୍ର, ସଭାପତି, ମା ଡମଡମଣି ବନଦୁର୍ଗା ପରିଚାଳନା ସମିତି।
ସାର୍, କ'ଣ କହିବେ, ଆଜି ନୂଆ ବର୍ଷରେ ମନ୍ଦିର ଫାଙ୍କା ପଡ଼ିଛି। ଆପଣଙ୍କ ଡମଡମଣି ଯେଉଁ ପ୍ରସିଦ୍ଧ ଗୋଟେ ତୀର୍ଥକ୍ଷେତ୍ର ଆଜି ଫାଙ୍କା ଫାଙ୍କା ଲାଗୁଛି, କ'ଣ କହିବେ ତା ଉପରେ?
ଫାଙ୍କା ଫାଙ୍କା ଲାଗୁଛି କ'ଣ, ବର୍ତ୍ତମାନ ଆମର ଯେଉଁ କୋଭିଡ଼ ଚାଲିଛି, କୋଭିଡ଼ ଗାଇଡ଼ଲାଇନ୍, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିରରେ ବିନା ଭକ୍ତଙ୍କ ଦର୍ଶନରେ ମନ୍ଦିର ନୀତିକାନ୍ତି ହେଉଛି। ତେଣୁ ଆକ୍ଚୁଆଲି ଏଠି ଏଇ ନୂଆ ବର୍ଷ ଦିନ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ କଟକଣା ଅଛି, ତେଣୁ ବିନା ଦର୍ଶନରେ ମାଙ୍କର ଲୋକମାନେ ଆସିକି ଯାଉଛନ୍ତି ଫେରିକି। ଆଉ
ତେବେ ଦୀର୍ଘ
କଟକଣା ତ ଏଇଟା ମହାମାରୀ ସମୟ, ତେଣୁ ଏ କଟକଣା ତ ଲାଗିବ ସମସ୍ତ, ଆମରି ପାଇଁ, ଖାଲି ଆମରି ମନ୍ଦିର ପାଇଁ ନୁହଁ, ସେ ଓଡ଼ିଶା ସାରା ଭାରତବର୍ଷରେ ସବୁଠି ଏଇଭଳି କଟକଣା ଚାଲିଛି। ତେଣୁ ଆମେ କଟକଣାକୁ ମାନିକିନି କାର୍ଯ୍ୟକ୍ରମ କରିବା ଦରକାର।
ତେବେ ଆଗକୁ ସଂକ୍ରାନ୍ତି, ଯେଉଁଟା ଜାନୁଆରୀ ମାସ 14 ତାରିଖ ପ୍ରସିଦ୍ଧ ଯାତ୍ରା, ଯଦି ଲକ୍ଷାଧିକ ଲୋକ ଆସନ୍ତି, ଜୋରଦାର ଗୋଟେ ଯାତ୍ରା ଚାଲେ, ସେ ଯାତ୍ରା ପାଇଁ ପୁଣି କ'ଣ କେମିତି କ'ଣ ପ୍ରିପାରେସନ୍ ଆପଣଙ୍କର ରହିଛି?
ହଁ, ପ୍ରିପାରେସନ୍ କ'ଣ, ଆମେ ଗତ ବର୍ଷ ବି ଯାତ୍ରା କରିପାରିନଥିଲୁ, ମେଳା କରିପାରିନଥିଲୁ। କୋଭିଡ଼ କଟକଣା ଭିତରେ ବିନା ଭକ୍ତରେ ମାଙ୍କର ନୀତିକାନ୍ତି ଯଜ୍ଞ କାର୍ଯ୍ୟକ୍ରମ 2 ଦିନ ଧରି ହେଇଥିଲା। ଚଳିତ ବର୍ଷ ବି ସେଇଭଳି ଢଙ୍ଗରେ କରାଯିବ। ଆଉ
ଆଜି ଶହ ଶହ ଲୋକ ନୂତନ ବର୍ଷ ପାଇଁ ମାଙ୍କ ଦର୍ଶନ କରିବାକୁ ଆସିଥିବା ବେଳେ କଟକଣା ପାଇଁ ପୀଠରେ ପ୍ରବେଶ ନ କରିପାରି ମନ ଦୁଃଖରେ ଫେରୁଥିବା ଦେଖିବାକୁ ମିଳିଥିଲା।
ଦିଅନ୍ତୁ।
ଛବି ଦାସ।
ଘର?
ଘର କୋଚିଲା ନୂଆଗାଁ।
ଆପଣ ମାଆଙ୍କ ପୀଠରେ କେବେଠାରୁ ପୂଜା ଅର୍ଚ୍ଚନା କରୁଛନ୍ତି?
ହଁ, 20-25 ବର୍ଷ ଆଗେ ଯା ବାପା ଜେଜେ ବାପା ମୂଳରୁ ଯାଇଥିଲା, ମୋର ଏମିତି 20-25 ବର୍ଷ ପାଳି ପଡ଼ିଛି, ଚାଲିଛି।
ଆଜି ମାଆଙ୍କ ପୀଠ ଖାଲି ଖାଲି ପଡ଼ିଛି ନୂଆ ବର୍ଷରେ, କ'ଣ କହିବେ ତା ଉପରେ?
ହଁ। ଆଜ୍ଞା କୁହନ୍ତୁନି, ସେ ଲକ୍ଷାଧିକ ଲୋକ ଯେଉଁ ହେଉଥିଲେ, ସରକାର ଯେଉଁ କଟକଣା କଲେ, କରୋନା କଟକଣା, ଆଉ ସେ ତ ମାନିବାକୁ ବାଧ୍ୟ। ତେଣୁକରି ଏ ଚୌଦ୍ୱାର ପଟସେନା ଆସିକି ଜଗିଛି, ମନ୍ଦିର ଖୋଲା ହେଇଛି, ଲୋକ କାଁ ଭାଁ ଆସିକି ବୁଲିକିରି ଚାଲିଛନ୍ତି, ଆଉ ନହେଲେ ଲକ୍ଷାଧିକ ଲୋକ।
ଲକ୍ଷାଧିକ ଲୋକ। ଆପଣ ପୂଜା କରନ୍ତି, ଆପଣ ଦୁଇ ପଇସା ପାଆନ୍ତି, ଚଳନ୍ତି।
ଖାଲି ଏ ଆଜ୍ଞା, ସେଇଠୁ ତ ସବୁ ଆଉ।
ତେବେ ବର୍ତ୍ତମାନ ଆଜି ମନ୍ଦିର ସୁନସାନ, କ'ଣ କହିବେ ତା ଉପରେ?
କ'ଣ ଆଉ କହିବା, ସରକାର ଯାହା ତା ପଦକ୍ଷେପ ଟିକେ ନେଲେ ଯେ ଭଲ ହୁଅନ୍ତା।
କ'ଣ ପଦକ୍ଷେପ ନେବେ?
କ'ଣ ଆଉ ପଦକ୍ଷେପ, ଆଉ ଏଇଠି ଟିକେ ଆଉ ଏଠି ଆଗରୁ କିଛି କଟକଣା ନଥିଲା ଆଜ୍ଞା, ଜାଣିଲେ କି? ଏ 2 ବର୍ଷ ହେଲା ତ କଟକଣା ପଡ଼ିଲା। ଆଉ
2 ବର୍ଷ ହେଲା କରୋନା କଟକଣା ଲାଗି ରହିଛି।
ଲାଗି ରହିଛି ମାନେ ମାଆଙ୍କୁ ଆଉ କ'ଣ ଆମେ କହିବୁ, ମା ଏ ଜିନିଷଟା କେମିତି ଟିକେ ତୁରନ୍ତ ଟିକେ ଖାଲି କରାଯାଉ, ଆଉ କ'ଣ ଏମିତି ଇଏ ହେଉଥିବ, ଆମେ ଏମିତି ଅନ୍ତସନ୍ତ ହେଉଥିବୁ, ଭକ୍ତମାନେ ଏଠି ଆକୁଳି ବାକୁଳି ହେଉଥିବେ, ଆଉ ଏଠି ଆସିକି ପୋଲିସ ବାଲା ପାଚେରୀ ପକେଇଥିବେ, ଏମିତି ଆମେ କ'ଣ ଚଳିବା?
Bureau report, Utkal news.